ନୂଆପଡ଼ା ଜିଲ୍ଲା ସଦର ସିନାପାଲିରେ ଗାୟତ୍ରୀ ଦୀପ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ଏହି ଯଜ୍ଞ ଗାୟତ୍ରୀ ମହିଳା ମଣ୍ଡଳ ଶାନ୍ତିନଗର ସିନାପାଲି ଆୟୋଜନ କରିଥିବା ବେଳେ ଦୀପ ପ୍ରଜ୍ୱଳନ ସହିତ ଗାୟତ୍ରୀ ପ୍ରଜ୍ଞା ପୁରାଣ ଅନୁଷ୍ଠିତ ହୋଇଥିଲା। ତରୁଣ କୁମାର ମେହେର, କେଶବ ମେହେର, ସନ୍ତୋଷ ଭାଇ ଓ ପ୍ରମୋଦ ଭାଇ ପ୍ରବଚନ ମାଧ୍ୟମରେ ଲୋକଙ୍କୁ ଆଧ୍ୟାତ୍ମିକ ଜୀବନ ଜୀଇବା ପାଇଁ ଆହ୍ୱାନ କରିଥିଲେ। ଏଥିରେ ଗାୟତ୍ରୀ ଶକ୍ତିପୀଠ ସିନାପାଲିର ଶତାଧିକ ଗାୟତ୍ରୀ ଭକ୍ତ ଅଂଶଗ୍ରହଣ କରିଥିଲେ।
ଆଉ ଗାୟତ୍ରୀ ଶକ୍ତିପୀଠ ସିନାପାଲିରେ ଆସନ୍ତା 27, 28, 29, 30, 31 ଡିସେମ୍ବରରେ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଲାଗି ଆମକୁ ସ୍ୱୀକୃତି ମିଳିছে। ତାର ଲାଗି ଆମେ ଏଇ 31 ତାରିଖ, ମେ 31 ତାରିଖରେ 251 ଲୋକ ହରିଦ୍ୱାର ଯାଉଛୁଁ ଏବଂ ତାର ପ୍ରଚାର ପ୍ରସାର ଲାଗି ଆଜି ଏଇଠି ଶାନ୍ତିନଗରର ମହିଳା ମଣ୍ଡଳମାନଙ୍କର ନେତୃତ୍ୱରେ ଗୋଟେ ବିଶାଳ ଦୀପ ମହାଯଜ୍ଞ ଆୟୋଜନ ହେଇଛେ, ଯେନେକି ଅନେକ ଦୀପ ଜଳୁଛେ ଏବଂ ଜ୍ଞାନ ଯଜ୍ଞ ସତ୍ସଙ୍ଗ ହେଉଛି। ଏନେକି ବିଚାର କ୍ରାନ୍ତି ଅଭିଯାନ ଏବଂ ଯୁଗ ନିର୍ମାଣ ଯୋଜନାର ଯାହା ସବୁ କାର୍ଯ୍ୟକ୍ରମ ଅଛି, ଲୋକମାନଙ୍କର ମନ କେନ୍ତା ପରିବର୍ତ୍ତନ ହେବା, ଆଜି ଏଇ ଯେଉଁ ବ୍ୟସ୍ତବହୁଳ ଜୀବନରେ ଆମେ କିପରି ଶାନ୍ତିରେ ସୁଖରେ ରହିପାରିବା, ସେ ଉପରେ ଏହି କାର୍ଯ୍ୟକ୍ରମ ରହୁଛି। ସତ୍ସଙ୍ଗ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଉଛି ଯେ ଆମର ବ୍ୟସ୍ତବହୁଳ ଜୀବନ କେମିତି ସରଳ ସୁଗମ ହୋଇପାରିବ।
मेरा नाम हीरालाल अग्रवाल है। गायत्री शक्तिपीठ सिनापाली में कार्यकर्ता के रूप में हूँ। आगामी 251 कुंड यज्ञ दिसंबर महीना 27, 31 तारीख तक होने का है। उसका प्रचार प्रसार के लिए आज गायत्री शक्तिपीठ सिनापाली में गायत्री महिला मंडल शांतिनगर के आयोजन में दीप यज्ञ के माध्यम से प्रचार प्रसार का कार्यक्रम चालू हुआ है। बोलो गायत्री माता की जय।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।